ଆସିବା ଏହି ସମୟର ଏକ ବ୍ରେକିଂ ନ୍ୟୁଜ୍କୁ। ଭାରତୀୟ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରତରୁ ମସ୍କୋ ଯାଉଥିଲା ବିମାନ ଆଫଗାନିସ୍ତାନ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବଖାଡ଼ସ୍ତାନ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ଖବରକୁ ସ୍ପଷ୍ଟ କରିଛି ଆଫଗାନି ତାଲିବାନ। ଆମେ ଯଦି କହିବା, ଏହି ସମୟରେ ଏକ ବଡ଼ ଖବର ଆସି ପହଞ୍ଚୁଛି। ଭାରତୀୟ ବିମାନ, ଯାହାକି ଯାତ୍ରୀବାହୀ ବିମାନ ଥିଲା, ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରତରୁ ମସ୍କୋ ଯାଉଥିଲା ଏହି ବିମାନଟି, ଆଫଗାନିସ୍ତାନ ଉପରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏବେ ପ୍ରାଥମିକ ସୂଚନା ଯାହା ମିଳିପାରୁଛି। ବଖାଡ଼ସ୍ତାନ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ, ଏହି ଖବରକୁ ସ୍ପଷ୍ଟ କରିଛି ଆଫଗାନର ତାଲିବାନ ସରକାର। ଏହି ସମୟରେ ଏକ ବଡ଼ ଖବର ଆମେ ଏଇଟା ଆପଣଙ୍କୁ କହୁଛୁ। ବିମାନ ଦୁର୍ଘଟଣା ହୋଇଛି। ଭାରତରୁ ମସ୍କୋ ଯାଉଥିଲା ବିମାନଟି, ଆଫଗାନିସ୍ତାନ ଉପରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ବିକ୍ରମ ଯୋଡ଼ି ହେଉଛନ୍ତି। ବିକ୍ରମ, କ'ଣ ରହିଛି ଅପଡେଟ୍? କ'ଣ ଏଇ ଘଟଣା, ଦୁର୍ଘଟଣା କୋଉ ଜାଗାରେ ଘଟିଛି ଏବଂ କ'ଣ ଜନହାନି ହୋଇଛି, କ'ଣ ସୂଚନା ମିଳୁଛି?
ମାତ୍ର କିଛି ମିନିଟ ତଳେ ଖବର, ଅତି ବଡ ଖବର ଏବଂ ଯାହା ଖବର ଆସିଛି ଯେ ଆଫଗାନିସ୍ତାନର ଆକାଶ ସୀମାରେ ଭାରତୀୟ ଗୋଟେ ବିମାନ, ଯୋଉଥିରେ ଭାରତୀୟ ଯାତ୍ରୀ ଅଛନ୍ତି, ଅନେକ ଯାତ୍ରୀ ଅଛନ୍ତି, ସେଇଭଳି ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏବଂ ଯାହା ଖବର ମିଳୁଛି, ଆଫଗାନିସ୍ତାନର ବଡ଼ଖସ୍ତାନ ଯୋଉ ରହିଛି, ବଡ଼ଖସ୍ତାନରେ ଏହି ଦୁର୍ଘଟଣା ଘଟିଛି। ଏନେଇ ତାଲିବାନ ସରକାର ଯୋଉ ରହିଛି ଆଫଗାନିସ୍ତାନ, ତାର ସଂସ୍କୃତି ମନ୍ତ୍ରୀ ଯିଏ ଅଛନ୍ତି, ସେ ଘଟଣାକୁ ସ୍ପଷ୍ଟ କରିଛନ୍ତି ଏବଂ କହିଛନ୍ତି, ହଁ, ଏଭଳି ଗୋଟେ ଘଟଣା ଘଟିଛି। ଏବଂ ଏଇ ଯୋଉ ଘଟଣାଟି ଘଟିଛି, ସେ ଘଟଣାଟି ଆଫଗାନିସ୍ତାନର କରନ, ମଞ୍ଜନ ଆଉ ଜିବାକ ଏ ତିନିଟି ପ୍ରୋଭିନ୍ସର ଅଞ୍ଚଳରେ ଘଟିଛି। ଏବଂ ଖାସ କରିକି ଟୋପକାନେ ଯୋଉ ପର୍ବତ ଶ୍ରେଣୀ ରହିଛି, ସେଇ ଯୋଉ ଟୋପଖାନେ ପର୍ବତ ଶ୍ରେଣୀ ଅଞ୍ଚଳରେ ଘଟିଛି। ତେବେ ଏକ୍ଜାକ୍ଟ ଲୋକେସନ କୋଉଟା, ସେଇ ସ୍ଥାନକୁ ଜାଣିବା ପାଇଁ ଏ ତିନିଟି ପ୍ରଶାସନକୁ ଲେଖାଯାଇଛି। ତିନିଟି ଜିଲ୍ଲାର ପ୍ରଶାସନକୁ ବର୍ତ୍ତମାନ ସେଇ ସ୍ଥାନକୁ ପଠାଇ ଯାଇଛି ଏବଂ ଏ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ ପାଇଁ ଉଦ୍ୟମ ଚାଲିଛି। ଏବଂ ଯାହା ଜଣାପଡୁଛି, ଏ ବିମାନଟି ମସ୍କୋ ଯାଉଥିଲା, ଭାରତୀୟ ବିମାନ। ତେବେ କୋଉଠୁ ବାହାରିଥିଲା ବିମାନଟି, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିନାହିଁ। ଏବଂ କିନ୍ତୁ ଘଟଣା ଘଟିଛି ଏବଂ ଏ ନେଇ ସ୍ପଷ୍ଟ କରିଛନ୍ତି ଆଫଗାନିସ୍ତାନର ସରକାର ଏବଂ ଆଫଗାନିସ୍ତାନ ଚାଲିଥିବା ତାଲିବାନୀ ସରକାରର ଯିଏ ଅଛନ୍ତି ସଂସ୍କୃତି ମନ୍ତ୍ରୀ, ସେ କଥାକୁ କହିଛନ୍ତି, ହଁ, ଏଭଳି ଘଟଣା ଘଟିଛି ଏବଂ ସେ ସ୍ଥାନକୁ ଟିମ୍ ପଠାଯାଉଛି ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି।
ବିକ୍ରମ, ଆମେ କହିପାରିବୁ କି, ଆମେ ଯେମିତି ଜାଣିଛେ କି ଆଫଗାନିସ୍ତାନରେ ହିନ୍ଦୁକୁଶ ମାଉଣ୍ଟେନ ବା ପର୍ବତମାଳା ଅଧିକ ରହିଛି, ତ ସେମିତି କିଛି ଦୁର୍ଘଟଣାଗ୍ରସ୍ତ କୋଉ ପର୍ବତରେ ମାଡ଼ ହୋଇଛି କି କ'ଣ ହୋଇଛି? ଏବଂ ଆମେ ଯଦି କହିବା ଷ୍ଟ୍ରାଟେଜିକ୍ ଲୋକେସନ ମଧ୍ୟ କହିପାରିବା, ପାକିସ୍ତାନଠୁ ଅଳ୍ପ ବାଟ, ତ ଅନ୍ୟ କୌଣସି ଆଶଙ୍କା ଆଡ଼କୁ ଯାଉନି ତ କଥାଟି?
ଦେଖନ୍ତୁ, ଯାହା ବର୍ତ୍ତମାନ ଖବର ମିଳିଛି, ଏହା ହେଉଛି ପ୍ରାରମ୍ଭିକ ସୂଚନା। ତେଣୁ ପ୍ରାରମ୍ଭିକ ଅବସ୍ଥାରେ ଏଭଳି କୌଣସି କଥା କହିବା ଠିକ ହେବ ନାହିଁ। କିନ୍ତୁ ଏକଥା ନିଶ୍ଚିତ ଯେ ବଡ଼ଖସ୍ତାନ ଅଞ୍ଚଳ ଯୋଉ ରହିଛି, ଆଫଗାନିସ୍ତାନ ସୀମା ଦେଇକରି ଏ ଅଞ୍ଚଳଟି, ଏ ଆଫଗାନିସ୍ତାନର ବାୟୁସୀମାରେ ଘଟଣା ଘଟିଛି। କିନ୍ତୁ ଆପଣ ଜାଣିଛନ୍ତି ଯେ ପାକିସ୍ତାନର ବାୟୁ ସୀମା ଭିତରେ ଘଟଣା ଘଟି ନାହିଁ। ତେଣୁ ପାକିସ୍ତାନକୁ ଏବେଠୁ କିଛି ଦୋଷାରୋପ କରିବା ଠିକ ହେବ ନାହିଁ। କିନ୍ତୁ ଏକଥା ନିଶ୍ଚିତ ଯେ ଆଫଗାନିସ୍ତାନ ସୀମା ଭିତରେ ଘଟିଛି ଘଟଣା ଏବଂ ଆଫଗାନିସ୍ତାନର ତାଜିକିସ୍ତାନ ଇତ୍ୟାଦି ଅଞ୍ଚଳ ଦେଇକରି ମସ୍କୋକୁ ସାଧାରଣତଃ ବିମାନ ଚଳାଚଳ କରିଥାଏ। ଏବଂ ଏସବୁ କେବଳ ଆଫଗାନିସ୍ତାନ ନୁହେଁ, ତାଜିକିସ୍ତାନ ଇତ୍ୟାଦି ସମସ୍ତ ଅଞ୍ଚଳରେ ଭାରତର ଭଲ ସୁସମ୍ପର୍କ ରହିଛି। ତେଣୁ ଏହାକୁ ଆତ୍ମଘାତୀ ଆକ୍ରମଣ ବା କୌଣସି ପ୍ରକାର ଆକ୍ରମଣ କରିବା ବର୍ତ୍ତମାନ ଠାରୁ ଠିକ ହେବ ନାହିଁ। ନିଶ୍ଚିତ ଯେ ହୁଏତ ଖରାପ ପାଗ କିମ୍ବା ଯେହେତୁ ପାର୍ବତ୍ୟାଞ୍ଚଳ ଥିଲା, ଭିଜିବିଲିଟି କମ ହେଇଥାଇପାରେ କିମ୍ବା କୌଣସି ଟେକ୍ନିକାଲ ସ୍ନାଗ।
ନିଶ୍ଚିତ ଆମେ ସେଇ କଥାରେ ବିକ୍ରମ କହିପାରିବା, କାରଣ ଏଇ ଭିତରେ ମଧ୍ୟ ଗୋଟେ ବିମାନଟାକୁ ଭାରତରୁ ଯାଉଥିଲା ସେ ନର୍ଥ ଇଷ୍ଟ କୋଉ ଜାଗାକୁ, ତାପରେ ତାକୁ ବାଂଲାଦେଶ ନିଆଯାଇଥିଲା। ତ ପାଣିପାଗ ବା କୁହୁଡ଼ି ଆମେ କହିପାରିବା ସେଟା ଏକ ରିଜନ ହୋଇଥାଇପାରେ।
ଦେଖନ୍ତୁ, ବିଭିନ୍ନ ପ୍ରକାର କାରଣ ହେଇପାରେ। ଯାହା ଆପଣ କହିଲେ ଯେ ବର୍ତ୍ତମାନ ଯେହେତୁ ଶୀତ ଦିନ ଚାଲିଛି, ପାର୍ବତ୍ୟାଞ୍ଚଳରେ ହଠାତ୍ କୁହୁଡି ମାଡି ଆସେ ଏବଂ କିଛି ସମୟ ପାଇଁ ବିମାନର ଗତିରୋଧ ବା ବିମାନର ଯୋଉ ଭିଜିବିଲିଟି ପଳେଇ ଯାଇପାରେ। ଏବଂ ଦ୍ୱିତୀୟ କଥା ହଉଛି ଟେକ୍ନିକାଲ ସ୍ନାଗ। ଯେହେତୁ ଏହା ଶୀତ ଦିନ ରହିଛି, ତ ଇଞ୍ଜିନରେ କୌଣସି ତ୍ରୁଟି ହୁଏତ ଦେଖା ଦେଇଥାଇପାରେ କିମ୍ବା ଅନ୍ୟ କୌଣସି ଯୋଗାଯୋଗ ଜନିତ, ଯେମିତିକି ଆପଣଙ୍କର ଯୋଉ ବିମାନ ବନ୍ଦର ଟାୱାରରୁ ବା ଯୋଉ କନେକ୍ଟିଭିଟି ରହିଛି, ଯୋଉ କନେକ୍ଟିଭିଟି କୌଣସି ଅସୁବିଧା ହେଇଥାଇପାରେ କିମ୍ବା ଅଲଗା କୌଣସି କାରଣ ହେଇଥାଇପାରେ। କାରଣ ସମ୍ପର୍କରେ ବର୍ତ୍ତମାନ ଚର୍ଚ୍ଚା କରିବା ମୁଁ ଭାବୁଛି ଉପଯୁକ୍ତ ସମୟ ହେବ ନାହିଁ। କିନ୍ତୁ ଘଟଣା ସମ୍ପର୍କରେ ପ୍ରଥମେ ସବିଶେଷ ତଥ୍ୟ ମିଳିବା ଦରକାର। କେଉଁ ସ୍ଥାନରେ ଏହି ଘଟଣା ଘଟିଛି ଏବଂ ବିମାନରେ କେତେ ଯାତ୍ରୀ ଥିଲେ, ସେମାନଙ୍କର ଅବସ୍ଥା କଣ, ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇକରି କିଭଳି ସ୍ଥିତିରେ ରହିଛି, ଏହା ଆଂଶିକ ଦୁର୍ଘଟଣାଗ୍ରସ୍ତ ହୋଇଛି କି ପୁରା ସମ୍ପୂର୍ଣ୍ଣ ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ବିମାନରେ ଥିବା ଯାତ୍ରୀ ଆଉ କ୍ରିଉ ମାନଙ୍କର ଅବସ୍ଥା କଣ ରହିଛି ଏବଂ ଏ ସମସ୍ତ କଥାକୁ ନେଇକରି ବର୍ତ୍ତମାନ ତଥ୍ୟ ସଂଗ୍ରହ ଚାଲିଛି। ଏବଂ ଯାହା ମୁଁ କହିଲି, ଯୋଉ ତିନିଟି ଯୋଉ ଜିଲ୍ଲା ରହିଛି, ସେ ତିନିଟି ଜିଲ୍ଲା ମୁଁ ଆଉ ଥରେ ପୁଣି କହୁଛି ଯେ କରନ ବୋଲି ଗୋଟେ ଜିଲ୍ଲା ରହିଛି ଆଫଗାନିସ୍ତାନ ପାର୍ବତ୍ୟାଞ୍ଚଳରେ, ସେଭଳି ଭାବରେ ମଞ୍ଜନ ବୋଲି ଗୋଟେ ଜିଲ୍ଲା ରହିଛି ଏବଂ ଜିବାକ ବୋଲି ଗୋଟେ ଜିଲ୍ଲା ରହିଛି। ଏ ତିନିଟି ଅଞ୍ଚଳ, ଏ ତିନିଟି ଜିଲ୍ଲାରେ ରହିଛି ତୋପଖାନେ।
ମାଉଣ୍ଟେନ ବା ତୋପଖାନେ ପର୍ବତ ଶ୍ରେଣୀ, ଏହି ଅଞ୍ଚଳରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବାର ପ୍ରାରମ୍ଭିକ ସୂଚନା ମିଳିଛି। ଏବଂ ଯାହା ଆଫଗାନିସ୍ତାନର ସୂଚନା ମନ୍ତ୍ରୀ ବା ସଂସ୍କୃତି ମନ୍ତ୍ରୀ ଯୋଉ କଥା କହିଛନ୍ତି ଯେ ସେ ସ୍ଥାନକୁ ଟିମ୍ ପଠାଯାଉଛି ଏବଂ ସେ ଟିମ୍ ସେ ଜାଗାରେ ପହଞ୍ଚିଲା ପରେ ପ୍ରକୃତ ତଥ୍ୟ ଜଣାପଡିବ ଯେ ପ୍ରକୃତରେ ଏ ଧରଣର କିଛି ଘଟଣା ଘଟିଛି କି।
ନିଶ୍ଚିତ, ଆମେ ଏଇ ବଡ଼ ଖବରକୁ ଅପଡେଟ୍ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ବିକ୍ରମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଏବାର ସେ ବଡ଼ ଖବର, ବିମାନ ଦୁର୍ଘଟଣା ଘଟିଛି ଆଫଗାନିସ୍ତାନରେ ଏବଂ ଭାରତ ବିମାନ ମସ୍କୋ ଯାଉଥିଲା। ଏହା ଏକ ଯାତ୍ରୀବାହୀ ବିମାନ। ଏଇ ବଡ଼ ଖବର ଏଇ ସମୟରେ ଆସି ପହଞ୍ଚୁଛି, ଯୋଉଟା ଆମେ ଆପଣଙ୍କୁ ଶୁଣେଇଲୁ। ବିକ୍ରମ ଆମକୁ ସବିଶେଷ ସୂଚନା ମଧ୍ୟ ଦେଉଥିଲେ। ତ ଏହାର ଯାହା ଅପଡେଟ୍ ରହିବ, ଆମେ ଆପଣଙ୍କ ପାଖକୁ ପୁଣି ପହଞ୍ଚିବୁ।